ବାବା, ଏପଟେ ଦେଖ ତ ଟିକେ। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଶିବ ମନ୍ଦିର ଯାଇଥିଲୁ। ଶିବ ମନ୍ଦିର ଆସିକି ଆଜି ମଙ୍ଗଳବାର ଅଫ୍ ଅଛି, ତ ଏବେ ଭାବୁଛି ଏଇଠି ତାରିଣୀ ଯାଇକି ବୁଲି ଆସିବା। ଅଲରେଡ଼ି ସୁନା ରେଡ଼ି ହେଉଛନ୍ତି। ଏବେ ମନ୍ଦିରରେ ଆସିଲୁ। ପୁଅ ପୁରା ତଳେ ପୁରା ବ୍ୟସ୍ତ ବିବ୍ରତ ହେଇପାରିଲାଣି କି ଚାଲ ଚାଲ ବୋଲି ତାରିଣୀ ପାଖକୁ ଯିବା। ତ ଦେଖିବା ଯିବା, ବାହାରି ସାରିଲୁଣି, ଏବେ ଯିବା। ମୁଁ ଟିକେ ଚାହା ପିଇବା ପାଇଁ ଗୋଟେ ଜାଗାରେ ରହିଲି। ଦେଖିପାରୁଥିବେ ଏ ଜାଗାଟି। ଏପଟୁ ଆସିଲେ ପାଣି କୋଇଲି, ଏଇପଟକୁ ତାରିଣୀ ଯିବା। ଏଇଠି ଆମେ ତିନି ଜଣ ବସିକି ପୁଅ ଟିକେ ବିସ୍କୁଟ୍ ଖାଉଛି, ମୁଁ ଟିକେ ଚାଟେ ପିଇଲି। ଏଇଠି ଦେଖନ୍ତୁ ପଛରେ କେମିତି ଧାନ କେନ୍ଦା ପୁରା କେତେ ବଢ଼ିଆ ସେ ପୁରା ଇଏ ହେଇଛି। ଦେଖିପାରୁଥିବେ ପୁରା ଧାନ କେନ୍ଦା। ଟିକେ ଚା ଫା ପିଇ ସାରିଲା ପରେ ପୁଣି ଏବେ ବାହାରିବା। ବାପା, କୋଉଠିକି ଯିବା? ବାପା, କୋଉଠିକି ଯିବା? ମା ତାରିଣୀ ପାଖକୁ। ହଉ। ଆଜି ମଙ୍ଗଳବାର, ପ୍ରବଳ ଭିଡ଼, କାହିଁକିନା ବଡ଼ ଓଷା ପାଇଁ। ଦେଖିପାରୁଥିବେ ସୁନା ପୁଅ କି ଚାଲିଛନ୍ତି। ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଥିବେ। ଜୟ ମା ତାରିଣୀ, ମା ଲୋ ମା। ପୂଜା ସରିଲା। ଇଏ ଖାଲି ଆଇସ୍କ୍ରିମ୍ ପାଇଁ ବାଇଆ ହେଲାଣି। ଏ ପିଲାଟି ଦେଖ, ଆଇସ୍କ୍ରିମ୍ ପାଇଁ ଖାଲି ବାଇଆ ହେଲାଣି। ଖାଲି ଆଇସ୍କ୍ରିମ୍ ଆଇସ୍କ୍ରିମ୍ କହୁଛି, ଖାଲି ଆଇସ୍କ୍ରିମ୍ ଖାଇବ ବୋଲି ହେଲା। ଏବେ ଆମେ ପୂଜା ସରିଲା, ଏ ମଇନା ଧରିଛନ୍ତି। ଆମର ଡାଲା ଓଲଟ ପାଲଟ ହେଇଗଲା। ଡାଲା ଯେଉଁ ଜାଗାରେ ରଖିଥିଲୁ, ସିଏ ଆମ ଡାଲା ନେଇଗଲା, ଆମ ଡାଲା ଅଲଗା ଡାଲା। ହଁ, ଆଉ କ'ଣ ଖାଇବ, କ'ଣ ଖାଇବ?
ଜୟ ଜଗନ୍ନାଥ। ଆମେ ମନ୍ଦିରକୁ ଆସିଛନ୍ତି, ମା ତାରିଣୀ ମନ୍ଦିରକୁ ଦେଖିଲେ, ପଳେଇ ଆସିଲେ, ଆମେ ଆଇସ୍କ୍ରିମ୍ ଖାଇବେ, ଗାଡ଼ି ଯିବେ, ଆମେ ଘରକୁ ପଳେଇବେ।
ଦେଖିଲ, ସବୁ କହିଦେଲା। ଆଇସ୍କ୍ରିମ୍ ଖାଇବା, ଗାଡ଼ି କିଣିବା, ଘରକୁ ପଳେଇବା, ତା କଥା ସବୁ କହିଦେଲା। ଆଉ ଦେଖନ୍ତୁ ପ୍ରବଳ ମାତ୍ରାରେ ଭିଡ଼। ଆଜି ହେଉଛି ବଡ଼ ଓଷା, ଯେଉଁଟାକି ମନ୍ଦିର ପ୍ରବଳ ମାତ୍ରାରେ ଭିଡ଼ ଅଛି। ଏ ଦେଖନ୍ତୁ, କ୍ୟାମେରା ବୁଲେଇ ଦେଲି, ଦେଖନ୍ତୁ, ଏ ଦେଖନ୍ତୁ କେତେ ଭିଡ଼। ଆଉ ମନ୍ଦିର ବାହାରେ ବି ଦେଖିବେ ପୁରା ଗାଡ଼ିମୟ। ଜୟ ମା ତାରିଣୀ। ଦେଖ କି ଷ୍ଟାଇଲ ଦେଖ ସେ ଛୁଆର। ଦେଖ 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 ଦେଖ। ଇଏ ଶିବଙ୍କ ମନ୍ଦିର। ଏଠି ତାରିଣୀଙ୍କର ନଡ଼ିଆ ପିଟା ହୁଏ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇଟା ସେ ମାଆଙ୍କର ଦେଖିପାରୁଥିବେ, ଏଇଟା ହେଉଛି ପ୍ରସ୍ଥାନ ଦ୍ୱାର, ଏଇଟା ରହିଛି। ଆଉ ଏଇଟା ହେଉଛି ପ୍ରସାଦ ସେବନ ଗୃହ, ଯେଉଁଟାକି ଆଗେ ଟିକେଟ୍ କରିବା ପାଇଁ ପଡ଼େ। ଠିକ୍ ଗୋଟେ ଦେଢ଼ଟା ପରେ ଆଉ ଆପଣଙ୍କର 12:30 ବି ଆପଣଙ୍କର ଆଉ ପାଇବେ ନାହିଁ ଟିକେଟ୍। ଆଉ ଏଇଟା ଦେଖିପାରୁଥିବେ ଆପଣଙ୍କର ଯେଉଁ ନଡ଼ିଆ ମାଆଙ୍କ ନାଁରେ ଯେଉଁ ଯିଏ ପଠାନ୍ତି, ଯେଉଁ ମାନସିକ ଥାଏ, ତ ସେଇ ନଡ଼ିଆ ଗୁଡ଼ାକ ଏଠି ଆସେ। ଠାକୁରଙ୍କର ନଡ଼ିଆ, ନଡ଼ିଆ ପାଖରେ ପାଣି ଛଡ଼ା ହୁଏ। ପାଣି ଛଡ଼ା ହେଇ ସେଇଟା ପୁଣି ଆପଣଙ୍କର ରିସେଲ୍ ହେଇଯାଏ। କେଉଁ ଠାକୁର କି ମୁଁ ଜାଣିନି ବାବା। ହଁ, ଦେଖିବା, ମନ୍ଦିର ପରିସର ବହୁତ ସଫାସୁତୁରା, କିନ୍ତୁ ଏଠି ଯିଏ ଆସୁଛନ୍ତି ଦୟାକରି ସାବଧାନ ରହିବେ, କାରଣ ବହୁତ ଛୋଟ ମୋଟ ପ୍ଲସ୍ କିଛି ଜିନିଷ ଆପଣ ଯଦି ରହିছে, ପକେଟ୍ ମାର ହେବାର ସମ୍ଭାବନା ବହୁତ ଅଛି। ବହୁତ ସାରା ବୁଲୁଛନ୍ତି।
ଏଇ ମନ୍ଦିର, ଯୋଉ ଜଗନ୍ନାଥ ମନ୍ଦିର କେତେବେଳେ ବନ୍ଦ କରୁଛନ୍ତି?
କେଉଁ ଜଗନ୍ନାଥ ମନ୍ଦିର କହିଲେ? ଗୋଟେ ଝିଅଟିର ପକେଟ୍ ମାର ହେଇଯାଇଛି, ଯେଉଁଟାକି ଛୋଟ ପର୍ସ ସେ ରଖିଥିଲା। ସେ ଝିଅଟି କାନ୍ଦୁଥିଲା ଏବେ, କାରଣ ଯାହାର ବି ନୀତି ଆବଶ୍ୟକ, ମାନେ ସୁନା ଗହଣା କି ପଇସା ପତ୍ର ରଖିଥିବ, ସେଥିପାଇଁ।
ଫଟୋ।
ଏଠି ଏବେ ଆମ ଗାଁରୁ ମୋ ଭାଉଜ ହେରିକା ସବୁ ଆସିଥିଲେ, ସବୁ ଦେଖା ହେଇଗଲେ ସବୁ। ହଁ। ଆସିଲ, ଆସିଲ। ଏ ଭାଇ ଆମର ଫଟୋ ଉଠେଇଲେ, ଭାଇ ଆମର ଫଟୋ ଉଠେଇଲେ ଆମର। ଭାଇ, ଟିକେ ଖାଲି ହାଇ କରିଦିଅ, ବାସ୍, ଠିକ୍ ଅଛି। ଇଏ ଦେଖନ୍ତୁ, ଫଟୋ ବହୁତ ବଢ଼ିଆ ଆସିଛି, ଭଲ ବି ଫଟୋ ଉଠାଉଛନ୍ତି। ମନ୍ଦିରରେ କାମ ସରିଲା, ଏବେ ଚାଲିଲୁ, ଏବେ ରେଡ଼ି, ଘରକୁ ଯିବା। ପୂଜା ସରିଲା। ଇଏ ହେଉଛି ମନ୍ଦିରର ଦର୍ଶନ, ଦେଖି ନିଅନ୍ତୁ।
ସବୁ ଦେଖିଲା, ସବୁ ଦେଖିଲା। ତୁ ଦେଖିବୁ।